ଆଜି ଡେ ୱାନ୍ ଥିଲା, ଆପଣ ମୋ ପାଇଁ ରହିବା ଆଉ ଖାଇବା ପାଇଁ ବନ୍ଦୋବସ୍ତ କରିଦେଇଛନ୍ତି, ଯେଉଁଟାକି ଆମର କନସେପ୍ଟ ଥିଲା କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଥିଲା। ଆଉ ଟ୍ରାନ୍ସପୋର୍ଟ ତ ଆମେ ଆଜି ଦିନ ସାରା ପୁରା ଫ୍ରିରେ କରିଦେଇଥିଲେ। ଆଉ ଭାଇ ଆମର ରାତିର ଲାଇକ୍ ଡିନର୍ ଆଉ ଷ୍ଟେ ପାଇଁ ଆରେଞ୍ଜ କରିଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି ରାତିର 9ଟା 32। ଆଉ ଆଜି ଆମେ ଘରୁ ବାହାରିଥିଲେ, ପ୍ରଥମେ ଯାଇଥିଲେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ତାରାତାରିଣୀ ପୀଠ, ଯାହାର ଡିଷ୍ଟାନ୍ସ ଥିଲା ଆମ ଗାଁରୁ 77 କିଲୋମିଟର, 77। ତାପରେ ମା ତାରିଣୀଙ୍କ ଦର୍ଶନ କରିସାରିଲା ପରେ ଆମେ ଆସିଥିଲେ ଭଞ୍ଜନଗର। ଭଞ୍ଜନଗରରୁ ଆମେ ଆସିଥିଲେ ଡାଇରେକ୍ଟ ପୁରୁଣା କଟକ, ଯାହାର ଡିଷ୍ଟାନ୍ସ ହେଉଛି ତାରାତାରିଣୀରୁ ପୁରୁଣା କଟକର ଡିଷ୍ଟାନ୍ସ ହେଉଛି 194, 200 କିଲୋମିଟର, ସେଇ 70। ତ ଟୋଟାଲ୍ ଆଜି ଆମେ 270 କିଲୋମିଟର କଭର୍ କରିଦେଇଛନ୍ତି। ମାନେ ମା ତାରିଣୀଙ୍କ ଦର୍ଶନ ସାରିକିରି 270 କିଲୋମିଟର କଭର୍ କରିବ ବୋଲି ତ ଭାବିନଥିଲି, ବଟ୍ ଅନଏକ୍ସପେକ୍ଟେଡ଼ ହେଇଯାଏ ସବୁ। କାହିଁକିନା ମୋର ପ୍ଲାନ୍ ଥିଲା କି କଳିଙ୍ଗା ଘାଟି ପୂର୍ବରୁ ଯେଉଁଠି ମେଘ ପବନ ବହୁତ ଜୋରରେ ଆସୁଥିଲା, ସେଇଠି ମୁଁ ରହିବା ପାଇଁ ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଟ୍ରକ୍ ଗୋଟେ ଲାଗିଲା ଆଉ ଭାଇ ଯେହେତୁ ଆମର ସବସ୍କ୍ରାଇବର ଆଉ ଭାଇ ଆମକୁ ଆଗରୁ ଜାଣିଥିଲେ, ସେ କହିଲେ ଚାଲ, ତୁମ ପାଇଁ ଆମେ ଗାଡ଼ି ରଖିଛୁ, ଚାଲ ବସିଯାଅ। ସେଥିପାଇଁ ଭାଇଙ୍କ ଗାଡ଼ିରେ ବସି ଆସି ପହଞ୍ଚି ଯାଇଥିଲେ। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଆମର ପ୍ଲାନ୍ ଥିଲା କି କେଉଁଠି କ୍ୟାମ୍ପ ଲଗାଇବା କିମ୍ବା ଖାଇବା ପାଇଁ କେମିତି କ'ଣ ଆରେଞ୍ଜ କରିବା। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ସେଇଟା ମଧ୍ୟ ଆମର ଭାଇ କରିଦେଲେ। ଓକେ, ତ ଆଉ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ କାଲି ଆମେ ଏଇଠୁ ସକାଳ 8ଟାରୁ 9ଟା ଭିତରେ ବାହାରି ଯିବା। ଆମର ନେକ୍ସଟ ଡେଷ୍ଟିନେସନ୍ ରୁଟ୍ଟା ଯେଉଁ ହେଉଛି, ଆମେ ଯିବା ଏଇଠୁ ସମ୍ବଲପୁର, ସମ୍ବଲପୁରରୁ ଆମେ ଯିବା ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଯିବା ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ଆମେ ସୁନ୍ଦରଗଡ଼ରୁ ହେଇକିରି ଆମେ ଯିବା ତାଲାସାରା କରିକିରି ତାଲାସାରାରୁ ଛତିଶଗଡ଼ ବର୍ଡ଼ରକୁ ଆମେ ଏଣ୍ଟର କରିବା। ଲାଇକ୍ ଲାଷ୍ଟ ଟାଇମ୍ ଯେମିତି ଯାଇଥିଲେ ସେଇ ୱେରେ ହିଁ ଯିବା, କାହିଁକିନା ଆମକୁ ଯିବାର ଅଛି ଉତ୍ତରାଖଣ୍ଡ। ତ ସେଇଥିପାଇଁ ଆଉ ଏଇ ଏରିଆରେ ଯଦି କେଉଁମାନେ ଦେଖୁଛନ୍ତି, ମୁଁ ଗୋଟେ ନମ୍ବର ଦେଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ମୋ ସହିତ କନେକ୍ଟ କରିପାରିବେ ଏଇ ରୁଟ୍ରେ। ଆଉ।